ମୋ ନାଁ ହେଉଛି ଆଲାଦିନୀ ଖିଲ ଏବଂ ମୋର ପଞ୍ଚାୟତ ହେଉଛି କଲାର ଆଉ ଘର ହେଉଛି କନ୍ଧପଡ଼ା ପଦର। ବର୍ତ୍ତମାନ ଏବେ ଆଜି ଆନ୍ତର୍ଜାତୀୟ ଏଟା ମହିଳା ଦିବସରେ ଆସିଥିଲେ ଯେଉଁ ମା ମାନେ, ଆଉ ସେ ମା ମାନଙ୍କ ସମସ୍ତଙ୍କୁ ସମ୍ମାନ ଭାବରେ ସେମାନଙ୍କୁ ଉତ୍ସାହିତ କରାଗଲା। ଏବଂ ଆଉ ଏଥିରେ ପ୍ରୟାସ CYSDରେ ଯେଉଁମାନେ ଆସିକି ଏ ଜାଗାରେ ଉପସ୍ଥିତ ରୁହନ୍ତି ଆଉ ସେମାନଙ୍କଠାରୁ ତାଲିମ ମଧ୍ୟ ନିଅନ୍ତି, ସବୁ କ୍ଷେତ୍ରରେ କେଉଁଥିରେ ବି ଊଣା ନୁହଁ, ସବୁଥିରେ ସେମାନେ ସବୁ ଯେଉଁ ଜିନିଷ ଜାଣିବା ପାଇଁ ପାରୁନାହାନ୍ତି, ସେ ସବୁ ଜିନିଷ ସେମାନେ ଏ ଜାଗାରେ ଆସି ସମସ୍ତେ ଜାଣିପାରୁଛନ୍ତି। ଏବଂ ଆଜିର ମହିଳା ଦିବସର ଆଗରୁ ଯେଉଁମାନେ ଜାଣିନଥିଲେ, ଆଜି ଏକାଠି କରେଇଛନ୍ତି CYST ପ୍ରୟାସ ଆମର ସବୁଜିମା ପ୍ରଡ୍ୟୁସର କମ୍ପାନୀ ତରଫରୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦିଏ। ଆମର ମା ମାନଙ୍କର ନିଜର ଅଧିକାର କେଉଁଥିରେ ଅଛି ଆଉ ଆମେ ସମସ୍ତଙ୍କୁ ସମାନ ବୋଲି ସେମାନେ ତୁଳନା କରିପାରିବେ ବୋଲି ମୁଁ ବହୁତ ଆଶା କରିଛି। ଏବଂ ଯେଉଁଥିରେ କି ମା ମାନଙ୍କର କେବେ ବି ଊଣା ହେବନି, ସେମାନେ ସବୁ କ୍ଷେତ୍ରରେ ଯେଉଁଟାକି ଘର ପରିବାର ସବୁ ସେମାନେ ତୁଳେଇ ପାରନ୍ତି। ଆଉ ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ସମ୍ମାନ ଭାବରେ ସେମାନେ ପୁଅ ବି ଝିଅ ବି ସବୁ ସମାନ ବୋଲି ସେମାନେ କାର୍ଯ୍ୟରେ ସେମାନେ ଲଗାଇ ପାରିବେ। ଆଉ ମା ମାନଙ୍କର ଗୁଣ କେଉଁଥିରେ ବି କମ୍ ନୁହଁ କି ସେ ନାରୀ କେବେ ବି ହାରିବ ନାହିଁ। ଆଉ ନାରୀମାନେ ଯିବେ ପୁରା ସେ ସମସ୍ତଙ୍କୁ ଆଗେଇ ନେବେ। ଆଉ ନାରୀମାନଙ୍କ ପାଖରେ ବହୁତ ଶକ୍ତି ଥାଏ, ଯେଉଁଟାକି ଯାହାଦ୍ୱାରା ହେଇପାରୁନି ସେ ସବୁ କ୍ଷେତ୍ରରେ ସେମାନେ ହାତ ବଢ଼ାଇ ପାରନ୍ତି। ଏଥିପାଇଁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।